ଆଜ୍ଞା, ଗୋଟେ ଗୋଶାଳ ଆଉ ମୁଁ ଗୋଟେ ଗାଈ ରଖିଛି। ଆଉ ମୋତେ ଯେତେବେଳେ ସମୟ ପାଉଛି, ଆଉ ପୁଞ୍ଜେ ମୁଠେ ପ୍ରତି ଡେଲି ଆଣିକି ଦେଉଛି। ଆଉ ମୋ ନାଁ ରମେଶ। ଆଉ ମୁଁ ସମୟ ପାଇଲେ ମୁଁ ମୁଠେ ଗଣ୍ଡେ ଆଣିକି ଦେଉଛି ଆଜ୍ଞା।
କେତେ ଗାଈ ଅଛନ୍ତି ଏଠି?
ଗାଈ 800 1000 ଖଣ୍ଡେ ହେବେ, 800 ହଜାରରୁ କିଛି କମିବନି।
କ'ଣ କହିବ, ଦିନକୁ ଦିନ ଗାଈ ଆଉ ରଖୁନାହାନ୍ତି ଲୋକମାନେ?
ଗାଈ ଆଉ ଦିନକୁ ଦିନ ଲୋକ ତ ଭାଗିଦେଲେ, ଚାଷୀମାନେ ରଖୁନାହାନ୍ତି, ପବ୍ଲିକ ବି ଡରିଗଲେଣି। ଏଇଠି ଗୋଟେ ଗୋଶାଲା ହେଇଛି, ଗୋଶାଲାରେ ଆଣିକି ଛାଡ଼ୁଛନ୍ତି ଆଉ।
ଗୋ ସେବା, ଗୋଟିଏ ଗାଈର ଗୋଟିଏ ଲୋମକୂପରେ ଗୋଟିଏ ଦେବତା। ଗୋଟିଏ ଗାଈର କେତେ ଲୋମ ଅଛି ଆମେ ଗଣିପାରିବାନି, ଜାଣିପାରିବାନି, ସେତିକି ଦେବତା ଅଛନ୍ତି। ତାକୁ ଯଦି ଆମେ ଗୋଟେ ଘାସ ମୁଠାଟି ଦେଇଯାଏ, ସେଇଟା ଆମର ପାଣିରେ ପଡ଼ିବନି, ଆମକୁ ସେଇଟା ଆମର ମୂଲ୍ୟ ମିଳିବ ଆମକୁ। ଆଉ ଗୋ ସେବାଠୁ ଆଉ ସେବା ନାହିଁ। ଗୋ ସେବାଠୁ, ଗୋଶାଲାଠୁ ଆଉ ଅନୁଷ୍ଠାନ କେଉଁଠି ଆଉ ଦେଶରେ ଆମର କେଉଁଟା ନାହିଁ ବଡ଼ ଅନୁଷ୍ଠାନ।
ଆମେ ଆଜି ଆସିଥିଲୁ ପବିତ୍ର ଦିନ ଗୋଷ୍ଠାଷ୍ଟମୀ। ଆମେ ଆସିଥିଲୁ ମଳାଞ୍ଜା ନିକଟ ମଦନମୋହନ ଗୋଶାଳା, ଯେଉଁଟାକି ଆମର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ। ତ ଆମେ ଆସିକି ପରିଦର୍ଶନ କଲୁ ଓ ଆଜି ପବିତ୍ର ଗୋଷ୍ଠାଷ୍ଟମୀ ଉପଲକ୍ଷେ ଆମେ ଗୋମାତାଙ୍କ ପାଇଁ ଗୁଡ଼, ରୁଟି ଆଉ ବିଭିନ୍ନ ପ୍ରକାର ଫଳ, ପନିପରିବା, ଘାସ ଇତ୍ୟାଦି ଆଣିକି ଅର୍ପଣ କଲୁ। ଆଉ ଲୋକମାନେ ବି ବହୁତ ଅଛନ୍ତି, ଇଏ କରୁଛନ୍ତି। ତ ଆମେ ଆସିକି ପ୍ରାୟ 2-3 ବର୍ଷ ହେବ ଏମିତି ସେବା କରୁଛୁ। ରାଧାଷ୍ଟମୀ, ଗୋଷ୍ଠାଷ୍ଟମୀ, ଜନ୍ମାଷ୍ଟମୀ, ତ ଏମିତି ଉତ୍ସବମାନଙ୍କରେ ଆମେ ଆସିକି ଗୋମାତାମାନଙ୍କୁ କିଛି କିଛି ଆମ ସାମର୍ଥ୍ୟ ଅନୁସାରେ ଆମେ ଦାନ କରୁଛୁ। ଆଉ ଏମିତି କିଛି ସେବା ନାହିଁ କି ଯେଉଁଥିରେ କି କିଛି କହିହେବନି, ଯେଉଁଟାକି ଆମର ଗୋଟେ ସେବା ମା, ଯେଉଁଟାକି ଆମର ହୃଦୟରୁ ଆସୁଛି ମା ସେବା। ଆଉ ଅନ୍ୟ କିଛି ସେବା ନାହିଁ, କେବଳ ମା ହିଁ ସେବା ଆମର ଏକମାତ୍ର ଲକ୍ଷ୍ୟ। ତ ଆମେ ମାଆଙ୍କ ସେବାରେ ନିଜକୁ ସମର୍ଥନ କରୁଛୁ। ଆମର ଡେଙ୍ଗାସ୍ତା ଗୋଟେ ଟିମ୍ ବନେଇଛୁ, ଟିମ୍ ବନେଇକି ସମସ୍ତେ ଆସିକି ସହଯୋଗ କରୁଛୁ। ଏମିତିକି ବି ସକାଳେ ସନ୍ଧ୍ୟାରେ ସମୟ ସମୟ ଆସିକି ଆମେ ଗୋଶାଳା ସେବା କରୁଛୁ, ଗୋବର କାଟୁଛୁ ଇତ୍ୟାଦି ସେବା କରୁଛୁ।
ଆଜି ଗୋମାତାଙ୍କୁ କୃଷ୍ଣ ଫାର୍ଷ୍ଟ ଟାଇମ୍ ପାଇଁ ବୋଲିକି ଜଙ୍ଗଲକୁ ନେଇଥିଲେ ଗାଈ ଚରାଇବା ପାଇଁ ବୋଲିକି। ତ ସେଇଥିପାଇଁ ବୋଲି ଆଜି ଆମେ ଏଟାକୁ ସେଲିବ୍ରେଟ୍ କରୁଛୁ ଗୋଷ୍ଠାଷ୍ଟମୀ ନାମରେ। ଆମେ ଆଜି ଆସିଛୁ ମଳାହଞ୍ଜା ରାଧାମୋହନ ଗୋଷ୍ଠା ମଦନ ମୋହନ ଗୋଷ୍ଠା ଗୋଶାଳାକୁ। ଆଉ ଆମେ ଏଠି ଆଜି ସବୁ ଗାଈମାନଙ୍କର ସେବା କରୁଛୁ ଏଠି, ଆଉ ବହୁତ ଖୁସି ଲାଗୁଛି।
କ'ଣ କ'ଣ ସବୁ ଦେଲେ, ସବୁ କ'ଣ କ'ଣ?
ଆଜି ରୁଟି, ଗୁଡ଼ ଏସବୁ ଆଉ ହଳଦୀ ସିନ୍ଦୁର ଗୋଳେଇକି ସେମାନଙ୍କୁ ଲଗା ହେଇଛି, ଟୀକା ଲଗା ହେଇଛି ଆଉ ନାମ ଚାଲିଛି। ଆମେ ସବୁ ଏଠି ଅଛୁ ଆଉ ବହୁତ ଆନନ୍ଦ ଲାଗୁଛି ଆଜି ଏଠି, ମାନେ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଆମେ ଏଠିକି ଆସିପାରୁଛୁ ଆଉ ଗାଈଙ୍କର ସେବା କରୁଛୁ। ଧନ୍ୟବାଦ।